ବଲିଉଡ ଷ୍ଟାରଙ୍କୁ ଭଲ ଲାଗିଲା ଓଡ଼ିଶାର ଛେନାପୋଡ଼। ଛେନାପୋଡ଼ର ପୋଡ଼ା ଅଂଶ ମନ ମୋହିଲା ଆୟୁଷ୍ମାନଙ୍କର। ଖାଇଲେ ଓ ଭୁରି ଭୁରି ପ୍ରଶଂସା ମଧ୍ୟ କରିଲେ। ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ। ଆୟୁଷ୍ମାନ ଖୁରାନାଙ୍କ ମନ କିଣିନେଲା ଓଡ଼ିଶା ଛେନାପୋଡ଼। ଆୟୁଷ୍ମାନ ଛେନାପୋଡ଼ର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଛେନାପୋଡ଼ର ପୋଡ଼ି ଯାଇଥିବା ଅଂଶ ବା କଳା ଭାଗଟି ଏତେ ସ୍ୱାଦିଷ୍ଟ ଯେ ମୋ ମନ କିଣିନେଲା। ପୋଡ଼ା ଭାଗଟି ତାଙ୍କୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଛି। ଯଦି ଛେନାପୋଡ଼ର ଇତିହାସ କହିବା, 1931 ମସିହା ନୟାଗଡ଼ରେ ଜନ୍ମଗ୍ରହଣ କରିଥିଲେ ସୁଦର୍ଶନ ସାହୁ। ସୁଦର୍ଶନ ସାହୁ ହେଉଛନ୍ତି ଛେନାପୋଡ଼ର ଜନ୍ମଦାତା। ଓଡ଼ିଶାର ଛେନାପୋଡ଼କୁ ବଲିଉଡ ତାରକା ଆୟୁଷ୍ମାନ ଖୁରାନାଙ୍କ ଭୁରି ଭୁରି ପ୍ରଶଂସା। ନିଜ ଟ୍ୱିଟର ଆକାଉଣ୍ଟରେ ଛେନାପୋଡ଼ର ଫଟୋକୁ ମଧ୍ୟ ସେୟାର କରିଛନ୍ତି। ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ଯାଜପୁର ଜିଲ୍ଲା ମହୋତ୍ସବ ତୃତୀୟ ସନ୍ଧ୍ୟାରେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଦମଦାର ଏଣ୍ଟ୍ରି ଥିଲା। ଷ୍ଟେଜ୍ ଉପରେ ତାଙ୍କର ଦମଦାର ଗୀତର ତାଳେ ତାଳେ ଝୁମୁଥିଲେ ଦର୍ଶକ। ମଞ୍ଚ ଉପରେ ଗୋଟିଏ ପରେ ଗୋଟିଏ ବଲିଉଡ ଗୀତ ଗାଇ ସାଧାରଣ ଜନତାଙ୍କୁ ହଜାଇ ଦେଇଥିଲେ। ଓଡ଼ିଶାର ଦର୍ଶକମାନେ କେମିତି ଅଛନ୍ତି ବୋଲି ପ୍ରଥମେ ଆୟୁଷ୍ମାନ ପଚାରିଥିଲେ। ତାଙ୍କର ଏ ପ୍ରଶ୍ନର ଉତ୍ତରରେ ସମସ୍ତେ ବେଶ୍ ଖୁସି ଥିବା କଥା କହିଛନ୍ତି। କିନ୍ତୁ ତାଙ୍କର ଏ କଥାଟି ସମସ୍ତ ଦର୍ଶକଙ୍କ ମନକୁ ମୋହି ଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ସଙ୍ଗୀତର ସନ୍ଧ୍ୟା। ତାଙ୍କ ଚଳଚ୍ଚିତ୍ରର ହିଟ୍ ସଙ୍ଗୀତ ଗାଇ ପୁରା ଝୁମାଇଥିଲେ ଯାଜପୁରକୁ। ଏହି କାର୍ଯ୍ୟକ୍ରମରେ ଆୟୁଷ୍ମାନ ଖୁରାନାଙ୍କ ସହ ଓଲିଉଡ ଓ ବଲିଉଡର ଅନେକ କଳାକାରଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ ଓ ଯାଜପୁର ମହୋତ୍ସବକୁ ଉପଭୋଗ ମଧ୍ୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେନ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।